ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ସଭ୍ୟତା ଓ ବିଜ୍ଞାନ ବିଷୟରେ ଆମର ୟା ପୂର୍ବରୁ ଦୁଇଟି କ୍ଲାସ୍ ସରିଛି। ଆଜି ଆମେ ଆଉ କିଛି ପଢ଼ିବା, ଠିକ ଅଛି ପିଲେ? ଦେଖ, ପୃଷ୍ଠା 47 ବାହାର କର। ପିଲାମାନେ, ୟା ପୂର୍ବରୁ ସଭ୍ୟତାର ଆଦର୍ଶ ମୁଁ ତମକୁ କହିଥିଲି। ତମର ମନେ ଥିବ କି ନାହିଁ ମୁଁ ଜାଣିନି, ତଥାପି ଆଉ ଟିକେ ମୁଁ କହିଦଉଛି। ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ବୈଷୟିକ, ମାନସିକ, ନୈତିକ ଏବଂ ଶାରୀରିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ, ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଏବଂ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ଅଛି ତାକୁ ଚିହ୍ନିବା ହେଉଛି ବର୍ତ୍ତମାନ ସଭ୍ୟତାର ଆଦର୍ଶ। ଏତିକ ଯାକ ଆମକୁ ଦରକାର। ଆମେ ତା ବାବଦରେ ମଧ୍ୟ କିଛି ପଢିଛନ୍ତି ଏବଂ ଶେଷରେ ଆମେ ସେଦିନ କ'ଣ ପଢିଥିଲେ ଯେ ଏଇ ସଭ୍ୟତାକୁ ପାଇବା ପାଇଁ ଆମେ ବିଜ୍ଞାନକୁ ଅବଲମ୍ବନ କରିଛନ୍ତି ବା ବିଜ୍ଞାନକୁ ଆଶ୍ରୟ କରୁଛନ୍ତି। ଏବଂ ତାପରେ ଆମେ ପଢିଥିଲେ ଯେ ସଭ୍ୟତା ପାଇଁ ହିଁ ବିଜ୍ଞାନର ଆବଶ୍ୟକତା ଯଥେଷ୍ଟ ଅଛି। ଠିକ ଅଛି, ଏବେ ଆମେ ପଢିବା। ଆମ୍ଭେମାନେ ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ଯୋଗ ଲଗେଇଥାଉ। ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ। ତାହାରି ବଳରେ ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଛି। ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଓ ଉପବିଭାଗରେ ବିଭକ୍ତ। ପିଲାମାନେ ଦେଖ, ଯେତେବେଳେ ଆମେ ବିଜ୍ଞାନକୁ ମାଧ୍ୟମ କରିଛୁ ସଭ୍ୟତାକୁ ପାଇବା ପାଇଁ ବା ସେଇ ସୃଷ୍ଟି ରହସ୍ୟକୁ ଉଦ୍ଘାଟନ କରିବା ପାଇଁ, ଆମେ ବିଜ୍ଞାନକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତ ବିଜ୍ଞାନ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ। ଜଡ଼ ବିଜ୍ଞାନଟା ଗୋଟେ ହେଉଛି ଜଡ଼ ବିଜ୍ଞାନ, ଗୋଟେ ହେଉଛି ଜୀବ ବିଜ୍ଞାନ। ସେ ଜଡ଼ ବିଜ୍ଞାନ ପୁଣି ଦୁଇ ଭାଗରେ ବିଭକ୍ତ, କ'ଣ ନା ତମର ପଦାର୍ଥ ବିଜ୍ଞାନ ଆଉ ରସାୟନ ବିଜ୍ଞାନ। ପଦାର୍ଥ ବିଜ୍ଞାନ ମଧ୍ୟ ବିଭିନ୍ନ ଉପବିଭାଗରେ ବିଭକ୍ତ ହେଇଛି, ରସାୟନ ବିଜ୍ଞାନ ମଧ୍ୟ ବିଭିନ୍ନ ଉପବିଭାଗରେ ବିଭକ୍ତ ହେଇଛି। ପଦାର୍ଥ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନର ବିଭାଗମାନଙ୍କରେ ବିଭକ୍ତ ହୋଇଛି। ରସାୟନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। ଏହି ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଓ ମିଳନ ପ୍ରକ୍ରିୟା ପ୍ରଭୃତି ବିଭିନ୍ନ ବିଷୟ ଆଲୋଚନା କରି ଆମ୍ଭେମାନେ ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଲାଭ କରିଥାଉ। ଆଚ୍ଛା, ଯେମିତି ଜଡ଼ ବିଜ୍ଞାନର ଯୋଉ ଗୋଟେ ଭାଗ ଥିଲା ପଦାର୍ଥ ବିଜ୍ଞାନ, ତାର ଉପବିଭାଗ ଗୁଡ଼ା କ'ଣ ହେଲା ନା ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ଏଗୁଡ଼ିକର ତତ୍ତ୍ୱକୁ ଅନୁସନ୍ଧାନ କରିବା ହେଲା ଗୋଟେ ହେଲା। ଦ୍ୱିତୀୟଟା ହେଉଛି ରସାୟନ ବିଜ୍ଞାନ। ସେଥିରେ ଆମେ କ'ଣ ଆଲୋଚନା କରୁ ନା ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା, ତାକୁ କେମିତି ବ୍ୟବହାର କରିବା, ଆଉ ଆକର୍ଷଣ, ଗତି ଓ ମିଳନ ପ୍ରକ୍ରିୟା, ଏଇ ସବୁଗୁଡ଼ିକୁ ଆମେ ଭଲ ଭାବରେ ଆଲୋଚନା କରିଥାଉ। କ'ଣ ପାଇଁ ନା ବିଜ୍ଞାନ ସମ୍ବନ୍ଧରେ ବିସ୍ତୃତ ଜ୍ଞାନ ପାଇଁ ଏଗୁଡ଼ିକର ପୁଙ୍ଖାନୁପୁଙ୍ଖ ଆଲୋଚନା ବା ବିଶଦ ଆଲୋଚନା ନିହାତି ଆବଶ୍ୟକ। ଏମାନେ କି କି କାମ କରନ୍ତି? ସେହି ବିଜ୍ଞାନ ବଳରେ ପ୍ରକୃତିର ସଂଗଠିତ ଯାବତୀୟ କ୍ରିୟା ଗୁଡ଼ିକ ହୃଦୟଙ୍ଗମ କରିପାରୁଥାଉ। ଏଇ ବିଜ୍ଞାନ ବଳରେ ଆମେ ଏ ପ୍ରକୃତିରେ ଯେତେ କ୍ରିୟା ହଉଛି, ଯେତେ କାମ ହଉଛି, ସେଗୁଡ଼ିକୁ ଆମେ ହୃଦୟଙ୍ଗମ କରିଥାଉ। ପିଲାମାନେ, ପ୍ରକୃତିରେ ଅନବରତ ଅହରହ ବିଭିନ୍ନ କାର୍ଯ୍ୟ ହଉଛି। ମନେକର ଏଇଟା ବର୍ଷା ହେଲା, ବର୍ଷା ବେଳେ କ'ଣ ହଉଛି? ଘଡ଼ଘଡ଼ି ମାରୁଛି। ଘଡ଼ଘଡ଼ି କୋଉଠୁ ଆସୁଛି? କାହା ଦେହରେ କିଏ ପିଟି ହେଲେ ଗୋଟେ ଶବ୍ଦ ସୃଷ୍ଟି ହଉଛି। ବିଜୁଳି ମାରୁଛି, କାହା ଦେହରେ କିଏ ଘଷି ହେଲେ ଆଲୋକ ବାହାରୁଛି। ସବୁବେଳେ ପ୍ରକୃତିରେ ସବୁବେଳେ ଅନବରତ କିଛି ନା କିଛି କ୍ରିୟା ଚାଲିଛି ଏବଂ ଏଗୁଡ଼ିକର ମୂଳରେ ସେଇ ଜଡ଼ ବିଜ୍ଞାନ ଆଉ ଆମେ ଦେଖିଥାଉ ବା ଜଡ଼ ବିଜ୍ଞାନ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଆମେ ଏଗୁଡ଼ିକର ଉତ୍ସ କୋଉଠି ଆମେ ଜାଣିପାରିବା। ଆମ୍ଭମାନଙ୍କର ସୌରଜଗତ ପରି ଆଉ ଯେ କେତେ ବିରାଟ ଜଗତ ଅଛି ଓ ବିଭିନ୍ନ ଗ୍ରହ, ତାରା, ଉପଗ୍ରହ କିପରି ନିୟନ୍ତ୍ରିତ ହେଉଛନ୍ତି, ସେଗୁଡ଼ିକ ଶକ୍ତିର ବିକାଶ ଓ କାର୍ଯ୍ୟପ୍ରଣାଳୀ କିପରି, ତାହା ଆମ୍ଭେମାନେ ଜାଣିପାରିଥାଏ। ଆଉ କ'ଣ ଆମେ ୟା ଦ୍ୱାରା ଜାଣୁଛୁ? ଆମର ଯେମିତି ଗୋଟେ ସୌରଜଗତ ଅଛି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆହୁରି ଅନେକ ଗ୍ରହ, ନକ୍ଷତ୍ର ଏବଂ ଅନେକ ସୌରଜଗତ, ବିଭିନ୍ନ ଉପଗ୍ରହ, ତାରା ଏଗୁଡ଼ିକ ସବୁ ଅଛନ୍ତି। କେବଳ ଆମରି ସୌରଜଗତଟି କେବଳ ନୁହଁ, ଆହୁରି ଅନେକ ଜିନିଷ ଅଛି। ତମେମାନେ ବିଜ୍ଞାନରେ ବି ପଢୁଥିବ। ହେଲା, ଏବଂ ସେମାନେ କେମିତି ନିୟନ୍ତ୍ରିତ ହେଉଛନ୍ତି? ଆମେ ଜାଣିଛୁ ପୃଥିବୀରେ ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ଯୋଉଟାକି ଉପର ଜିନିଷକୁ ତଳକୁ ଟାଣି ନେଉଛି। କିନ୍ତୁ ପୃଥିବୀ ଯୋଉ ଘୁରୁଛି, କେମିତି ଘୁରୁଛି? କାହାର ଆକର୍ଷଣ ବଳରେ ଘୁରୁଛି? ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ବଳରେ ଘୁରୁଛି। ତ ସେଇ ସବୁ ବିରାଟ ଯୋଉ ସୌରଜଗତ ବାଦେ ଆହୁରି ଯେତେ ତାରା, ଗ୍ରହ, ଉପଗ୍ରହ ଅଛନ୍ତି, ସେମାନେ କାହା ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି, ତାଙ୍କୁ କିଏ ନିୟନ୍ତ୍ରଣରେ ରଖିଛି, ଏଗୁଡ଼ିକ ସବୁ ଆମେ ଏଇ ବିଜ୍ଞାନ ଦ୍ୱାରା ହିଁ ଜାଣିପାରୁଛୁ। ଏହି ଜଡ଼ ବିଜ୍ଞାନ ବଳରେ ଆମ୍ଭେମାନେ ଜାଣୁଥାଇ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି। କ'ଣ ହେଲା? ଜଡ଼ ବିଜ୍ଞାନ ବଳରେ ଆମେ ଆଉ ଗୋଟେ ଜିନିଷ ଜାଣୁଛୁ ଯେ ଶକ୍ତି ଦ୍ୱାରା ଗୋଟେ ପଦାର୍ଥ ଆଉ ଗୋଟେ ପଦାର୍ଥ ସହିତ ସମ୍ବନ୍ଧ ସ୍ଥାପନ କରିପାରୁଛି। ଆରେ, ଯଦି ଶକ୍ତି ନଥିବ, ବିନା ଶକ୍ତିରେ ଗୋଟେ ପଦାର୍ଥ ଆଉ ଗୋଟେ ପଦାର୍ଥ ସହିତ ପାଖକୁ ଯାଇପାରିବ କି? ତା ସହିତ ସମ୍ପର୍କ ରଖିପାରିବ କି? ଏଥିପାଇଁ ଗୋଟେ ଶକ୍ତି ଦରକାର। ଏଇଠି ସେଇ ଉଦାହରଣ ମୁଁ ପୁଣି ଦଉଛି, ମହାକର୍ଷଣ ଶକ୍ତି ଗୋଟେ ବଳ। ହଁ, ତା ସିଏ କ'ଣ ହଉଛି, ଉପର ଗୋଟେ ଜିନିଷ ଟାଣିକି ତଳେ ପକେଇ ଦେଇ ପାରୁଛି, ଯୋଉଠି ତମର ନ୍ୟୁଟନ ବୋଧେ ବାହାର କରିଥିଲେ, ଟାଣିକି ତଳେ ପକଉଛି। ତା ମାନେ ସେଇ ଯୋଉ ଉପର ଜିନିଷଟି ତଳ ସହିତ କେମିତି ସମ୍ବନ୍ଧ ସ୍ଥାପନ କଲା ନା, ତଳର ଶକ୍ତି ତାକୁ ଟାଣିଲା। ସୂର୍ଯ୍ୟଙ୍କର ଶକ୍ତି ପୃଥିବୀକୁ ଟାଣିକିରି ରଖୁଛି, ବୁଲଉଛି। ପୃଥିବୀ ନହେଲେ ଗଳି ପଡ଼ନ୍ତା। ବୁଝି ହଉଛି? ତେଣୁ ଏଇ ଜଡ଼ ବିଜ୍ଞାନ ବଳରେ ଆମେ ଜାଣିପାରୁଛୁ ଯେ ଗୋଟେ ପଦାର୍ଥ ଅନ୍ୟ ପଦାର୍ଥ ସହିତ ସମ୍ବନ୍ଧ ସ୍ଥାପନ କରିପାରୁଛି। କେମିତି ନା ଶକ୍ତି ଦ୍ୱାରା। ତା ଛଡ଼ା ଆମ୍ଭେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଥାଇ ଯେ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ କି ନାହିଁ, ଭାବିଥିଲେ କି ନାହିଁ ସନ୍ଦେହ। ଆମ୍ଭେମାନେ ଆଜି ଏହି ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରୁଛୁ। ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ, ଟେଲିଫୋନ ପ୍ରଭୃତି ବିବିଧ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଛୁ। କ'ଣ ହେଲା ଯେ ଆମେ ଆଜି ଏଇ ବିଜ୍ଞାନ ବଳରେ ବୈଷୟିକ ଦିଗରେ ଏତେ ଉନ୍ନତ ହେଇଯାଇଛୁ ଯେ ଆମ ପୂର୍ବବର୍ତ୍ତୀ ମଣିଷମାନେ ବା ଆମ ପୂର୍ବ ପିଢ଼ିମାନେ ଏକଥାକୁ ସ୍ୱପ୍ନରେ ସୁଦ୍ଧା ଭାବିଥିବେ କି ନାହିଁ ଜଣା ନାହିଁ। ଆମେ ଆଜି ବୈଷୟିକ ଏତେ ସୁଖ ପାଇଛୁ, ବୈଷୟିକ ଦିଗରେ ଏତେ ସମୃଦ୍ଧ ହେଇଛୁ, ଆମେ ଟେଲିଫୋନ, ଟେଲିଭିଜନ, ଉଡ଼ାଜାହାଜ, ରେଳଗାଡ଼ି ସବୁକୁ ବ୍ୟବହାର କରୁଛୁ। ବୈଷୟିକ ସୁଖରେ ଆମେ ବର୍ତ୍ତମାନ ଭରପୁର ହେଇକିରି ରହିଛୁ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଏ ସବୁର ମୂଳରେ ଏହି ଜଡ଼ ବିଜ୍ଞାନର ଅନୁଶୀଳନ ଓ ଚର୍ଚ୍ଚାର ଫଳ ବିଦ୍ୟମାନ। ଏଇ ଯୋଉ ଜଡ଼ ବିଜ୍ଞାନକୁ ଆମେ ଅନୁଶୀଳନ କରୁଛୁ, ଚର୍ଚ୍ଚା କରୁଛୁ, କ'ଣ ଅଛି ୟା ଭିତରେ, ଆ ଦ୍ୱାରା ଆମେ କ'ଣ ଲାଭ ପାଇପାରିବୁ, ତାରି ଫଳରେ ହିଁ ଆଜି ସୁଦୂର ବିରାଟ ସାଗର, ମାନେ ଏତେ ବଡ଼ ବଡ଼ ସମୁଦ୍ର ଆମ ପାଇଁ ଦୁର୍ଲଙ୍ଘ୍ୟ ହେଇକି ରହିନି। ଆମେ ତାକୁ ଲଙ୍ଘି ଯାଇପାରୁଛୁ, ପାରି ହେଇଯାଇପାରୁଛୁ। ବିରାଟ ବିରାଟ ପର୍ବତ, ତାକୁ ମଧ୍ୟ ଆମେ ଆରୋହଣ କରିପାରୁଛୁ। ଏସବୁ ଦୁରୂହ କାର୍ଯ୍ୟ ଆମ ପାଇଁ ଆଉ ଦୁରୂହ ହେଇକିରି ନାହିଁ ବା କଷ୍ଟକର ହେଇକିରି ନାହିଁ। କାହିଁକି ନା ବିଜ୍ଞାନ ବଳରେ ଆମେ ଏତେ ବାଟ ଆଗେଇଛୁ, ଏଗୁଡ଼ିକ ଆମ ପାଇଁ ଆଉ କୌଣସି କଷ୍ଟ କାର୍ଯ୍ୟ ନୁହେଁ। ଠିକ ଅଛି ପିଲେ, ବୁଝିହେଲା? ଦେଖ, ଆମେମାନେ ଯାଇକି ଚନ୍ଦ୍ରରେ ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସଂଯୋଗରୁ ନାନା ବିଭାଗ ସୃଷ୍ଟି ହୋଇ ଅଶେଷ କଲ୍ୟାଣ ସାଧନ କରିପାରିଛି। ଜୀବ ବିଜ୍ଞାନ ବିଷୟ ଦେଖାଯାଉ। ଜୀବ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ପ୍ରାଣୀ ବିଜ୍ଞାନ ଏବଂ ଉଦ୍ଭିଦ ବିଜ୍ଞାନ। ଏମାନଙ୍କ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଏବଂ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି, ତାହାର ସନ୍ଧାନ ମିଳିଥାଏ। ବିଭିନ୍ନ ପ୍ରଣାଳୀ ବିଶ୍ଳେଷଣ ଓ ସଂଶ୍ଳେଷଣ ବଳରେ ଜୀବନ୍ତ ବସ୍ତୁର ବିଭିନ୍ନ ସମସ୍ୟା ନିରୂପିତ ହେବାର ଉଦ୍ୟୋଗ ଚାଲିଛି। ପିଲେ ଦେଖ, ବିଜ୍ଞାନର ଆଉ ଗୋଟେ ଭାଗ ହେଇଗଲା, ଗୋଟେ ଜଡ଼ ବିଜ୍ଞାନ, ଗୋଟେ ମୁଁ କହିଥିଲି ଜୀବ ବିଜ୍ଞାନ। ଜୀବ ବିଜ୍ଞାନ ମଧ୍ୟ ଦି ଭାଗରେ ଭାଗ ହେଇଛି, ଗୋଟେ ହଉଛି ଉଦ୍ଭିଦ ବିଜ୍ଞାନ, ଆଉ ଗୋଟେ ହଉଛି ପ୍ରାଣୀ ବିଜ୍ଞାନ। ପିଲାମାନେ ଦେଖ, ଜୀବ ବିଜ୍ଞାନ ହଉଛି ତମର ପ୍ରାଣୀ ବିଜ୍ଞାନ ଆଉ ଉଦ୍ଭିଦ ବିଜ୍ଞାନ, ଏକଥା ତମକୁ ମୁଁ ଏବେ କହିଲି। ଏଇ ଜିନିଷ ଯେତେବେଳେ ଆମେ ଅନୁଶୀଳନ କରନ୍ତି ବା ଚର୍ଚ୍ଚା କରନ୍ତି, ଆମେ ସେଥିରୁ କ'ଣ ଦେଖନ୍ତି ନା, ଏଇ ଜୀବ ବିଜ୍ଞାନ ବଳରେ ଆମେ ଜାଣିବାକୁ ପାଆନ୍ତି ପ୍ରାଣୀର ଗଠନ ପ୍ରକ୍ରିୟା କେମିତି, ସେ ଗଢ଼ା ହେଇଛି, ସେ କ'ଣ କାର୍ଯ୍ୟ କରେ ଏବଂ ତା ଭିତରକୁ ଜୀବନୀ ଆସିଲା କେମିତି, ଅର୍ଥାତ୍ ଜୀବନ ଶକ୍ତିଟା, ଏଠି ଜୀବନ ମଧ୍ୟ ଗୋଟେ ଶକ୍ତି ପିଲେ, ହଁ, ସେଇଟା କେମିତି ଆସିଛି ଆମେ ସେଇଟା ଦେଖନ୍ତି। ବିଭିନ୍ନ ପ୍ରଣାଳୀ ବିଶ୍ଳେଷଣ ଓ ସଂଶ୍ଳେଷଣ ବଳରେ ଜୀବନ୍ତ ବସ୍ତୁର ବିଭିନ୍ନ ସମସ୍ୟା ନିରୂପିତ ହେବାର ଉଦ୍ୟୋଗ ଚାଲିଛି। ଏବେ କ'ଣ ହେଇଛି ନା, ଆମେ ବିଭିନ୍ନ ଜିନିଷକୁ ବିଶ୍ଳେଷଣ କରୁଛୁ, ସଂଶ୍ଳେଷଣ କରୁଛୁ, ତା ଦ୍ୱାରା ପ୍ରାଣୀମାନଙ୍କର କ'ଣ କ'ଣ ସମସ୍ୟା ସେଇଟା ଆମେ ଜାଣିପାରୁଛୁ ଏବଂ ସେଇ ସମସ୍ୟାର ସମାଧାନ କେମିତି ହେଇପାରିବ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ବୈଜ୍ଞାନିକମାନେ ଜୀବନ୍ତ ପଦାର୍ଥର ସୃଷ୍ଟି କରିପାରି ନାହାନ୍ତି। ଯେତେ ଦୂର ଗବେଷଣା ହୋଇପାରିଛି, ସେଥିରୁ ଅନେକ ଚିନ୍ତାଶୀଳ ମନୀଷୀ ସ୍ଥିର କରିଛନ୍ତି ଯେ ମାନବ ଦିନେ ନା ଦିନେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ କ୍ଷମ ହୋଇପାରିବ। ମାତ୍ର ତାହା ବହୁତ ଦୂର ଭବିଷ୍ୟତରେ କି ନିକଟରେ ହେବ, ତାହା କହିବାର ପ୍ରୟାସ ଧୃଷ୍ଟତା ରୂପେ ପରିଗଣିତ ହେବ। ପିଲାମାନେ ଦେଖ, ଆମେ ବିଜ୍ଞାନରେ ଏତେ ବାଟ ଆଗେଇ ଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ଜୀବନ୍ତ ପଦାର୍ଥ ସୃଷ୍ଟି କରିପାରିନାହୁଁ। ଆମେମାନେ, ମୁଁ କହୁଛି ଆମ ବୈଜ୍ଞାନିକମାନେ ଏ ପର୍ଯ୍ୟନ୍ତ କୌଣସି ଜୀବନ୍ତ ପଦାର୍ଥ ସୃଷ୍ଟି କରିପାରି ନାହାନ୍ତି। କିନ୍ତୁ ଏଇ ବୈଜ୍ଞାନିକମାନେ ବିଜ୍ଞାନ କ୍ଷେତ୍ରରେ ଏତେ ଗବେଷଣା କରି ଚାଲିଛନ୍ତି ଯେ ଭବିଷ୍ୟତରେ କେବେ ନା କେବେ ସେମାନେ ଜୀବନ୍ତ ପଦାର୍ଥ ତିଆରି କରିପାରିବେ। କିନ୍ତୁ ଭବିଷ୍ୟତରେ କେବେ ନା କେବେର ଅର୍ଥ ନୁହଁ ଯେ ସେମାନେ ବହୁତ ଡେରି ଅଛି ସେଦିନ ବା ବହୁତ ପାଖରେ ହେଇଯିବ, ସେ କଥା କହିପାରିବା ନାହିଁ। ଗବେଷଣା କରୁ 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 ହୁଏତ ଖୁବ୍ ନିକଟରେ ଆମେ ଜୀବନ୍ତ ପଦାର୍ଥ ସୃଷ୍ଟି କରିପାରିବା ବା ସେ ଜିନିଷ ବହୁତ ଡେରି ମଧ୍ୟ ହେଇପାରେ, ସେ ବାବଦରେ ଜଣା ନାହିଁ, କିନ୍ତୁ କରିପାରିବେ ବୋଲିକିରି ବୈଜ୍ଞାନିକମାନେ କହୁଛନ୍ତି। ଏହି ଜୀବବିଜ୍ଞାନ ବଳରେ ଆମ୍ଭେମାନେ ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳକାୟ ହସ୍ତି, ତିମି, ବଟବୃକ୍ଷ ପର୍ଯ୍ୟନ୍ତ ସମସ୍ତ ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟା ସାଧନରେ ଅନେକ ପରିମାଣରେ ସଫଳ ମନୋରଥ ହୋଇଥାଉ। ଏହି ବିଜ୍ଞାନ ବଳରେ ଆମେ କ'ଣ ଆଣବିକ ଜୀବନ୍ତ ପଦାର୍ଥ, ଅତି ଛୋଟ ଛୋଟ କ୍ଷୁଦ୍ର ଜୀବନ୍ତ ପଦାର୍ଥ, ଯୋଉଟା କୋଉଥିରେ ଆମେ ଦେଖୁ? ଅଣୁବୀକ୍ଷଣ ଯନ୍ତ୍ରରେ। ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳକାୟ ତିମି ଆଉ ହସ୍ତି, ଏମାନଙ୍କ ଶରୀରର ଗଠନ ପ୍ରକ୍ରିୟା, ଏମାନଙ୍କର କ୍ରିୟା, ତା ଭିତରେ କ'ଣ କ'ଣ କ୍ରିୟା ଚାଲିଛି, ସେମାନଙ୍କର ସମସ୍ୟା, ତାର ସମାଧାନ ବିଷୟରେ ମଧ୍ୟ ଆମେ ଚେଷ୍ଟା ଚଲେଇଛୁ। ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ ଆମ୍ଭମାନେ ଶରୀର ତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବିସ୍ତୃତ କରିପାରିଥାଏ। ଏଇ ଯୋଉ ଜଡ଼ ବିଜ୍ଞାନ ଆଉ ଜୀବ ବିଜ୍ଞାନ, ୟାର ସମ୍ମିଶ୍ରଣରେ କ'ଣ ହେଇଛି? ଆମର ଆୟୁର୍ବେଦ ଅର୍ଥାତ୍ ଡାକ୍ତରୀ ବିଦ୍ୟା, ମନସ୍ତତ୍ଵ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ବିଭିନ୍ନ ଶାସ୍ତ୍ର ରେ ଦ୍ୱାରା କ'ଣ ହେଇଛି ନା ଆମେ ଆମର ଜ୍ଞାନର ପରିସୀମା ଆମେ ବଢ଼େଇ ଚାଲିଛୁ। ଏଇ ଯୋଉ ଶାସ୍ତ୍ର ଏଗୁଡ଼ାକ କାହା ଦ୍ୱାରା ହେଇଛି ନା ଜଡ଼ ବିଜ୍ଞାନ ଆଉ ଜୀବ ବିଜ୍ଞାନର ସମ୍ମିଶ୍ରଣରେ ଏଇ ଶାସ୍ତ୍ର ସବୁ ଲେଖା ହେଇଛି, ଯାହାଫଳରେ କି ଆମେ ଆମର ଜ୍ଞାନର ପରିସୀମାକୁ ବଢ଼େଇ ଚାଲିଛୁ। ବିଭିନ୍ନ ବିଭାଗର ସାହାଯ୍ୟ ବଳରେ ଇଞ୍ଜିନିୟରିଂ ପ୍ରବୃତ୍ତିରେ ପରାକାଷ୍ଠା ଲାଭ କରିଛୁ। ଏମାନଙ୍କ ବଳରେ ଆମ୍ଭେମାନେ ବୈଷୟିକ, ମାନସିକ ଏବଂ ଶାରୀରିକ ଉନ୍ନତି ବହୁ ପରିମାଣରେ କରିପାରିଥାଇ ଏବଂ ବିଭିନ୍ନ ରୋଗ କବଳରୁ ମୁକ୍ତି ଲଭୁଥାଇ। କ'ଣ ହେଲା? ଏଇ ଯୋଉ ଜଡ଼ ବିଜ୍ଞାନ ଆଉ ଜୀବ ବିଜ୍ଞାନ ଫଳରେ, ଏଇ ଦୁଇ ଜଣଙ୍କର ସମ୍ମିଶ୍ରଣର ଫଳରେ ଆମ୍ଭେମାନେ କ'ଣ କରୁଛୁ? ଶାରୀରିକ ଉନ୍ନତି କରୁଛୁ, ମାନସିକ ଉନ୍ନତି କରୁଛୁ, ବୈଷୟିକ ଉନ୍ନତି କରୁଛୁ। ତା ସହିତ ଆଉ କ'ଣ କରିଛୁ? ବିଭିନ୍ନ ରୋଗ କବଳରୁ ମୁକ୍ତି ପାଇପାରିଛୁ, ରୋଗକୁ ନିରୂପଣ କରିଛୁ, ମାନେ ଚିହ୍ନିଛୁ ଏବଂ ତା ଫଳ ତାକୁ କେମିତି ନିରାକରଣ କରିବୁ, ଭଲ କରିବୁ, ସେଥିପାଇଁ ବିଭିନ୍ନ ପ୍ରକାର ଔଷଧ ବାହାର କରୁଛୁ। ହଁ, ଔଷଧଟା କୋଉଠୁ କେମିତି ଆମେ ବାହାର କରୁଛୁ ନା ଜଡ଼ ବିଜ୍ଞାନ ଫଳରେ ଔଷଧ ବାହାର କରୁଛୁ। ଏଇ ଔଷଧ ଖାଇଲେ ଏଇ ରିଆକ୍ସନ ହବ। ଏଗୁଡ଼ିକ ସବୁ ଆମେ ବିଶ୍ଳେଷଣ କରି, ଅନୁସନ୍ଧାନ କରିକି, ଦେଖିକିରି, ପରୀକ୍ଷା କରିକିରି ଜାଣିଛୁ ଏବଂ ଅନେକ ରୋଗରୁ ଆମେ ମୁକ୍ତି ଲାଭ କରୁଛୁ। ତମର ଦେଖ, ଏଇ ଯୋଉ କ୍ୟାନ୍ସର ପେସେଣ୍ଟ ମାନଙ୍କୁ କେମୋ ଦିଆହଉଛି, କେମୋଥେରାପି, ଯିଏକି ଶରୀର ଭିତରେ ଥିବା ଅତି କ୍ଷୁଦ୍ରତମ ଜୀବାଣୁମାନଙ୍କୁ ମାରିଦିଏ। ହେଲା, ଅନେକତ୍ର ଏହି ସବୁ ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହେଇପାରୁନି, ବିଶ୍ୱ ମାନବିକତାର ବିକାଶ ଆଜି ଯାଏ ହୋଇପାରି ନଥିବାରୁ। ମାତ୍ର ଏହାଦ୍ୱାରା ଯେ ଆମମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ, ଏଥିରେ ଅଣୁମାତ୍ର ସନ୍ଦେହ କରିବାର ନାହିଁ। ପିଲେ, ଜଡ଼ ବିଜ୍ଞାନ ଆଉ ଜୀବ ବିଜ୍ଞାନର ସମ୍ମିଶ୍ରଣ ଫଳରେ ଜୀବମାନଙ୍କର ବିଭିନ୍ନ ସମସ୍ୟା, ଗୋଟେ ଉଦାହରଣ, କ'ଣ ତାଙ୍କର ରୋଗ ହେଲା, ତାଙ୍କର କ'ଣ ସମସ୍ୟା ହେଲା, ତାକୁ କେମିତି ଆମେ ଭଲ କରିବା, ଜଡ଼ ବିଜ୍ଞାନ ଫଳରେ ଆମେ ବିଭିନ୍ନ ପ୍ରକାର ଔଷଧ ତିଆରି କରୁଛୁ। ତା ଫଳରେ ବିଭିନ୍ନ ରୋଗରୁ ଆମେ ମୁକ୍ତି ଲାଭ କରୁଛୁ। କିନ୍ତୁ ଏଇଟା ଆହୁରି ବେଶୀ ଉନ୍ନତି କରିପାରନ୍ତା, ଆହୁରି ବହୁତ ଭଲ ଜିନିଷ ଆମେ କରିପାରନ୍ତେ। ସେଟା କାହିଁକି ହେଇପାରୁନି ନା ବିଶ୍ୱ ମାନବିକତାର ଅଭାବ। ଯଦି ସାରା ବିଶ୍ୱ ଏକ ହେଇଥାନ୍ତା, ତାହେଲେ କ'ଣ ହୁଅନ୍ତା ଯେ ଆମେ ଏଇ ଦିଗରେ ଆହୁରି ବେଶୀ ଉନ୍ନତି କରନ୍ତେ। କିନ୍ତୁ ସେଟା ହେଇପାରୁନି। ବିଶ୍ୱରେ ମାନବିକତାର ପ୍ରତିଷ୍ଠା ଆଜି ଯାଏ ହେଇନି। ଆଜି ଯାଏ ବି କୋଉଠି କୋଉଠି ଯୁଦ୍ଧ ଚାଲିଛି, କୋଉଠି ବୋମା ବିସ୍ଫୋରଣ ହଉଛି। ହେଲେ ଏଇ କଥା ପ୍ରସଙ୍ଗରେ ମୁଁ ତମକୁ କହୁଛି ଯେ ତମର ମନେ ଥିବ ବା ଇତିହାସ ବହିରେ ପଢିଥିବ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ସେତେବେଳେ କ'ଣ କଲା ଆମେରିକା? ବମ୍ ପକେଇଲା। କାହା ଉପରେ? ଜାପାନ ଉପରେ। ଜାପାନ ଉପରେ ବମ୍ ପକେଇ ତାର ହିରୋସୀମା ଆଉ ନାଗାସାକି ଦିଟା ସହର ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ଏବଂ ସେଇ ଯୋଉ ବମ୍ର ଶକ୍ତି ଏତେ ଶକ୍ତିଶାଳୀ ସେ ଥିଲା ଯେ ଆଜି ପର୍ଯ୍ୟନ୍ତ କୋଉଠି ନା କୋଉଠି ଜାପାନରେ ବିକଳାଙ୍ଗ ପିଲା ଜନ୍ମ ହଉଛନ୍ତି। ଏଟା ତମେ କୋଉଠୁ କୋଉଠୁ ପଢିଥିବ ବା ଶୁଣିଥିବ। ଆଉ ମୋର ଯେତେ ଦୂର ମନେ ହଉଛି, ସେ ବମ୍ ଦିଟାର ନାଁ ବୋଧେ ଥିଲା ଫ୍ୟାଟ୍ ମ୍ୟାନ୍ ଆଉ ଲିଟିଲ ବୟ। ମୋର ଯାହା ମନେ ଅଛି ପିଲା, ମୁଁ ଠିକ କହିପାରୁନି, ଲିଟିଲ ବୟ ଆଉ ଫ୍ୟାଟ୍ ମ୍ୟାନ୍ ହେଲା। ସେଇ ଯୋଉ ବମ୍ ବା ସେଇ ଯୋଉ ବୋମାର ଶକ୍ତି ଏତେ ବେଶୀ ଥିଲା ଯେ ଆଜି ପର୍ଯ୍ୟନ୍ତ ଜାପାନରେ କ'ଣ ହେଇଛି ନା ବିକଳାଙ୍ଗ ପିଲା ଜନ୍ମ ହଉଛନ୍ତି। ପିଲାମାନେ ଦେଖ, ଅପର ପକ୍ଷରେ ଜାପାନିଜ ମାନେ ବୈଷୟିକ ଦିଗରେ ଏତେ ଉନ୍ନତ, ଏତେ ବେଶୀ ଉନ୍ନତ, ଏତିକି ଅଳ୍ପ ଦିନ ଭିତରେ, ଏଇ 50-60 ବର୍ଷ ଭିତରେ କି 70 ବର୍ଷ ଭିତରେ ତମେ ଦେଖ, ସେମାନେ ବୈଷୟିକ ଜ୍ଞାନ କୌଶଳରେ ପୃଥିବୀର ବହୁତ ବଡ଼ ବଡ଼ ରାଷ୍ଟ୍ର ସହିତ ସମକକ୍ଷ। ତା ମାନେ ଆମେ ବିଜ୍ଞାନକୁ ଯଦି ଖରାପ ବାଟରେ ଲଗେଇବା, ତାହେଲେ ସିଏ ଆମକୁ ଧ୍ୱଂସ କରିଦେବ। ଯଦି ଭଲ ବାଟରେ ଲଗେଇବା, ସିଏ ଆମକୁ କେତେ ନେଇ କେତେ ଉପରକୁ ନେଇଯିବ, ସଭ୍ୟତାର ଉଚ୍ଚତମ ସୋପାନ ପର୍ଯ୍ୟନ୍ତ ସିଏ ଆମକୁ ନେଇଯିବ। ଆମେ ବର୍ତ୍ତମାନ ସୁଦ୍ଧା ଏତିକି ହିଁ ବୁଝିଗଲେ ନାଇଁ ପିଲେ? ମୁଁ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ତୁମକୁ ବିଶେଷ କିଛି କହିବିନି, ଏ କୋର୍ସ ନହେଲେ ସରିବନି ଓଡ଼ିଆର। ଦେଖ, ଜୀବ ବିଜ୍ଞାନ ଆଲୋଚନାରେ ଆମ୍ଭେମାନେ ଦେଖୁଥାଉ ଯେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ପୂର୍ବର ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ ପାଇଁ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହୋଇଛି। ଏହି ବିଭିନ୍ନ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଛି। କ'ଣ ହେଲା? ଆମେ ଜାଣିଛୁ ପିଲାମାନେ, ଆମର ଶରୀର ପଞ୍ଚଭୂତରେ ତିଆରି। ପଞ୍ଚଭୂତ ମାନେ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। ହେଲା, କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। ଅର୍ଥାତ୍ କ୍ଷିତି ହେଉଛି ପୃଥିବୀ ତତ୍ତ୍ୱ, ଜଳ ତତ୍ତ୍ୱ, ତେଜ ଆଲୋକ ତତ୍ତ୍ୱ, ମରୁତ ପବନ ତତ୍ତ୍ୱ, ବ୍ୟୋମ ଆକାଶ ତତ୍ତ୍ୱ। ଆମେ ଦେଖୁଥାଉ, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରେ। ପିଲେ, ଗେଙ୍ଗୁଟି ପଥର ତମେ ଦେଖିଥିବ କି ନାହିଁ ମୁଁ ଜାଣିନି। ତାକୁ ଛେଚିକିରି, ମୁଁ ଯାହା ଶୁଣିଛି, ତାକୁ ଛେଚିକିରି ପାନରେ ଯୋଉ ଚୂନ ଆମେ ଖାଉ, ସେଇ ଚୂନ ତିଆରି କରାଯାଏ। ଏବଂ ତମେ ସେ ଚୂନରେ ପରୀକ୍ଷା ସ୍ୱରୂପ ଦେଖ, ଟିକେ ପାଣି ପକେଇଦେବ, ସେଠୁ ଯୋଉ ମାନେ ତା ଉପରେ ହାତ ଦବ, ତମେ ଦେଖିବ ଟିକେ ଉଷୁମ ଲାଗିବ ସେଇ ବାମ୍ଫଟା। ତାର ଯେତେବେଳେ ତମେ ର ମେଟେରିଆଲ ମାନେ ଗେଙ୍ଗୁଟି ପଥର ଚୂନ ଯୋଉଟା, ସେଟାକୁ ଆଣିଥିବ, ତା ଦେହରେ ପାଣି ପକେଇଦବ, ଭୁସ୍ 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 ହେଇକିରି ତମର ଯେମିତି ତମର କୋଲ୍ଡ ଡ୍ରିଙ୍କସ୍ ପିଉଛ, ଏମିତି ଭୁସ୍ ଭୁସ୍ ହେଇକି ବାହାରିବ ଏବଂ ଉତ୍ତାପ ମାନେ ତାତିଲା ବାମ୍ଫ ଗୋଟେ ବାହାରିବ ଏବଂ ବିଶେଷ ଉତ୍ତାପ। ଏହି ଉତ୍ତାପ ଶକ୍ତିର ଏକ ଅବସ୍ଥା ମାତ୍ର। ଶକ୍ତିର ବିଭିନ୍ନ ଅବସ୍ଥା ଅଛି, ସେ ଭିତରୁ ଉତ୍ତାପ ମଧ୍ୟ ଗୋଟେ ଅବସ୍ଥା। ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ ବା ବିୟୋଗରେ ଆମ୍ଭେମାନେ ଦେଖୁଥାଉ ଯେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥା ପ୍ରାପ୍ତ ହୋଇଥାଏ। ଯେତେବେଳେ ଆମେ ଶକ୍ତିକୁ କୌଣସି ପଦାର୍ଥରେ ପ୍ରବେଶ କରୁ, ଦେଖୁ ତାର ମାନେ କିଛି ପରିବର୍ତ୍ତନ ହୁଏ। ସେହିପରି ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହେଇଥାଏ। ଯୋଉଟା ମୁଁ ଏବେ କହିଲି, ବିଭିନ୍ନ ପ୍ରକାର ଉପାଦାନର ମିଶ୍ରଣ ସହିତ ଯଦି ଆମେ ତା ଦେହରେ ଜୀବନ୍ତ ଶକ୍ତି ପ୍ରବେଶ କରେଇବା ବା ସଂଯୋଗ କରେଇବା, ତାହେଲେ କ'ଣ ହବ? ତାର ଗୋଟେ ଜୀବନ୍ତ ପଦାର୍ଥ ସମ୍ଭବ ହବ। ତେବେ ସେହି ଜୀବନ୍ତ ଶକ୍ତି ଜଡ଼ ମଧ୍ୟରେ ସଂଯୋଗ ବିୟୋଗ କରୁଥିବା ଶକ୍ତି କିମ୍ବା ତାଠୁ ସମ୍ପୂର୍ଣ୍ଣ ପୃଥକ, ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇନି। କ'ଣ ହେଇଛି? ଏ ଯୋଉ ଜୀବନ୍ତ ଶକ୍ତିଟା, ସେଟା ଜଡ଼ ଭିତରେ ଯୋଉ ଶକ୍ତି ପ୍ରବେଶ କରୁଛି, ସେଇ ଶକ୍ତି ବା ଅଲଗା କିଛି ବା ସେଇ ଶକ୍ତିର ଏଇଟା ଗୋଟେ ପ୍ରକାର, ସେଟା ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆଚ୍ଛା, ସମ୍ଭବତଃ ସେହି ଜୀବନ୍ତ ଶକ୍ତି ପ୍ରବହମାନ ଶକ୍ତି ବା କାଇନେଟିକ୍ ଏନର୍ଜି ଏବଂ ପ୍ରଚ୍ଛନ୍ନ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି ଭଳି ଶକ୍ତିର ଏକତମ ଅବସ୍ଥା କିମ୍ବା ପ୍ରବହମାନ ଶକ୍ତିର ଅନ୍ତର୍ଗତ। ଆଲୋକ ଉତ୍ତାପ ଯେପରି ପ୍ରବହମାନ ଶକ୍ତିର ଏକ ଏକ ଅବସ୍ଥା, ସେହିପରି ଜୀବନ ଶକ୍ତି ପ୍ରବହମାନ ଶକ୍ତିର ଏକତମ ଅବସ୍ଥା ହେଇପାରେ। ତେବେ ଯାହା ହଉ, ଜୀବନ ଏକ ଶକ୍ତିର ଅବସ୍ଥା। କ'ଣ ହେଲା? ଶକ୍ତିର ବିଭିନ୍ନ ଅବସ୍ଥା ପରି। ବିଭିନ୍ନ ଅବସ୍ଥା ମାନେ ଗୋଟେ ହେଉଛି ପ୍ରବହମାନ ଶକ୍ତି, ଗୋଟେ ହେଉଛି ପ୍ରଚ୍ଛନ୍ନ ଶକ୍ତି। ଏଠି ଲେଖକ କହୁଛନ୍ତି, ଆଜି ପର୍ଯ୍ୟନ୍ତ ଏଇଟା ଜଣାପଡ଼ୁନି ଶକ୍ତିର ଯୋଉ ବିଭିନ୍ନ ଅବସ୍ଥା, ପ୍ରବହମାନ ଶକ୍ତି, ପ୍ରଚ୍ଛନ୍ନ ଶକ୍ତି, ସେମିତି ଜୀବନ୍ତ ଶକ୍ତି ଗୋଟେ ଅବସ୍ଥା ବା ପ୍ରବହମାନ ଶକ୍ତିର ଗୋଟେ ଅବସ୍ଥା, ସେଟା ଏପର୍ଯ୍ୟନ୍ତ ଜଣା ପଡ଼ିନି। ଠିକ ଅଛି ପିଲେ, ଆଜି ଏତିକି ହିଁ ପଢ଼ିବା, ଆଉ ପର କ୍ଲାସରେ ବାକି ବିଷୟ ପଢ଼ିବା।